ରାଇରଙ୍ଗପୁର ମୁଖ୍ୟ ଡାକଘର ଏଟିଏମ୍ ସାମ୍ନାରୁ ଏକ ଟ୍ରକର ତେଲ ଟାଙ୍କିରୁ 200 ଲିଟର ଡିଜେଲ ଚୋରି। ପରିକଳ୍ପନା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ଡାକଘର ଏଟିଏମ୍ ସାମ୍ନା ତଥା ପାଖରେ ରାଇରଙ୍ଗପୁର ବାଳକ ଛାତ୍ରାବାସ ଥିବା ବେଳେ ଏକ ଟ୍ରକ୍ ନମ୍ବର OD 02 AK 9223ରୁ driver ଶୋଇଥିବା ଅବସ୍ଥାରେ ଗାଡ଼ିରୁ 200 ଲିଟର ଡିଜେଲ କିଛି ଦୁର୍ବୃତ୍ତ ଲୋକ ପାଇପ୍ ଲଗାଇ ଚୋରି କରିନେଇଛନ୍ତି। ଢାବା ସାମ୍ନାରେ ଡ୍ରାଇଭରମାନେ ଆରାମରେ ଶୋଉଥିଲେ, କିନ୍ତୁ ଏବେ ଢାବା ସାମ୍ନାରେ ଗାଡ଼ି ରହୁନାହିଁ। ତେଣୁ ଡାକଘର ଅବା ଥାନା ନିରାପଦ ସ୍ଥାନ ଭାବି ମୁଖ୍ୟ ଡାକଘର ସାମ୍ନାରେ ରାତି 10ଟାରୁ 11ଟା ଭିତରେ ଗାଡ଼ି ରଖି ମୋବାଇଲ ଦେଖୁ ଦେଖୁ ନିଦ ଲାଗିଯାଇଥିଲା। ଭୋର 4ଟା ବେଳକୁ ମୁହଁ ହାତ ଧୋଇ ଗାଡ଼ିକୁ ଚାଲୁ କରୁଥିବା ସମୟରେ ଗାଡ଼ି ଚାଲିଲା ନାହିଁ। ତାପରେ ଗାଡ଼ିକୁ ଚେକ୍ କରିଲା ପରେ ଡିଜେଲ ଟାଙ୍କି ଭାଙ୍ଗି କିଛି ଅସାମାଜିକ ଲୋକ ପାଇପ୍ ଲଗାଇ ଚୋରି କରିନେଇଛନ୍ତି। ଏନେଇ ଥାନାରେ ଏତଲା କରାଯାଇଥିଲା। ଥାନାବାଲା ଆସି ତନାଘନା କରି ଯାଇଛନ୍ତି। ପୋଲିସ ବାବୁମାନେ ଘଟଣାର ସତ୍ୟାସତ୍ୟକୁ ଲୋକ ଲୋଚନକୁ ଆଣିବେ ବୋଲି ଜଣାଇଛନ୍ତି।